ପାଣି ତ ଦେଖୁଛୁ, ପାଣିର ୱାଟର ଲେବୁଲ ତ ବଢ଼ିବାରେ ଲାଗିଛି। ଅନେକ ଗାଁ ବର୍ତ୍ତମାନ ଆମେ ସମସ୍ତେ ମାର୍ଥାପୁର ଗାଁରେ ସମସ୍ତେ ରହିଛନ୍ତି ଏଇ ଦାନଗଦି ବ୍ଲକ ଅଣ୍ଡରରେ। ଇଏ ଅନେକ ବ୍ରାହ୍ମଣୀ କୂଳରେ ଯେତିକି ପଞ୍ଚାୟତ ଗାଁ ସବୁ ରହିଛି, ସବୁ ବର୍ତ୍ତମାନ ପାଣି ଘେର ଭିତରକୁ ସବୁ ଆସିସାରିଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁମାନଙ୍କ ଘର ସବୁ ପାଣି ଘେର ଭିତରେ ରହିଛି, ତାଙ୍କୁ ନେଇକି ସ୍କୁଲ ଘର ଭିତରେ, ଅଙ୍ଗନବାଡ଼ି ସେଣ୍ଟର ଏବଂ କମ୍ୟୁନିଟି ସେଣ୍ଟରରେ ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପାଇଁ ବି ତୁରନ୍ତ ତା ପାଇଁ ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି। ପାଣି ଖାଦ୍ୟ ଯୋଗାଇବା ଏବଂ ମେଡିକାଲ ଫ୍ୟାସିଲିଟିସ୍ କେମିତି ପହଞ୍ଚେଇବା, ସେ ଦିଗରେ ଆଲୋଚନା କରୁଛୁ ଆମେ ଲୋକପ୍ରତିନିଧିମାନଙ୍କ ସାଙ୍ଗରେ। ତୁରନ୍ତ ସେ ଦିଗରେ କାର୍ଯ୍ୟକ୍ରମ। ଲୋକ ମୁଖ୍ୟ ଲକ୍ଷ୍ୟ ରହିଛି, ପାଣି ତ ଫ୍ଲଡ୍ ସିଚୁଏସନ୍ ତ ଦେଖାଦେଇଛି, ପ୍ରତ୍ୟେକ ବ୍ୟକ୍ତି କେମିତି ସୁରକ୍ଷିତ ରହିବେ, ସମସ୍ତଙ୍କ ପାଖରେ କେମିତି ହେଲ୍ଥ ଫ୍ୟାସିଲିଟିସ୍ ପହଞ୍ଚିବ, ମେଡିକାଲ ଟିମ୍ ପହଞ୍ଚିବେ, ଆମର ଗୋସମ୍ପଦ କେମିତି ସୁରକ୍ଷିତ ରହିବ, ଲୋକମାନେ ସମସ୍ତେ କେମିତି ସୁରକ୍ଷିତ ରହିବେ। ଏଗ୍ରିକଲଚର ବେସ୍ଡ ଏସବୁ ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ଅନେକ ଚାଷ ବି ମଧ୍ୟ ସେଥିରେ କ୍ଷତି ହେଇଯାଇଛି ଏଇ ବନ୍ୟା ପାଣି ପଶିକି। ତାକୁ ବି ମଧ୍ୟ ପ୍ରଶାସନକୁ ମଧ୍ୟ ଆଲୋଚନା କରିକି ଆକଳନ କରିକି ଯାହା କ୍ଷୟକ୍ଷତି ତାକୁ ସେଥିପାଇଁ କରାଯିବା କ୍ଷୟକ୍ଷତି।